ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। କାଲିର ଭିଡ଼ିଓ ପକାଇ ନଥିଲି, ଆଜି ପକାଇ ଦେଇଛି, ଆପଣମାନେ ଦେଖିଦେବେ। ଆଉ ଆଜି ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏବେ ମୁଁ ବାହାରିଲି ଡ୍ୟୁଟି। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ ଭାତ ବସେଇଥିଲି, ଭାତ ବର୍ତ୍ତମାନ ହେଇଗଲାଣି। ଯାଉଛି ମୁଁ ଭାତ ଗାଳିଦେବି। ତାପରେ ଆମର ମାଛ ହେଇଛି, ଆଜି ତରକାରୀ ହେବ ମାଛ।
ମାମା, ଆଜି କଣ ହବ? ଆଜି କଣ ହବ?
କହିଲି ବା ଆଜି କ'ଣ ହବ।
କହୁନା, କଣ ହବ?
ଆଜି ମାଛ।
ମାଛ। ହଉ, ଦେଖିଆ। ଓହୋ, ଏଇ ମାଛ କହୁଛ। ହଉ।
ଦେଖିଲୁ, ବାପା ଚାଉଳ ପାଇଁ ଯାଇଥିଲେ, ଆସିଲେଣି କି ଦେଖିଲୁ? ଆସିଲେ ନା ମିଛରେ କହୁଛୁ? ଆସିନାହାନ୍ତି?
ଏ ମାଛ ପୁରା ରକ୍ତ ମତ କଣ ଇଏ କଣ ମୁଁ ଜାଣିପାରୁନି। ଖାଲି ରକ୍ତ ମତ ଦେଖିଲା ବେଳକୁ ମତେ ଡର ଲାଗୁଛି ଖାଲି।
ଡର ଲାଗୁଛି? ତୁ ଖାଇବୁନୁ?
ନା।
ଖାଇବୁନୁ? ତୁ ଆଉ କହିଲୁ ମାଛ ତରକାରୀ ଖାଇବି।
ଖାଇବି।
ସଫାସୁଫି କରି ଭଜା କରିଦେଲେ ଖାଇବୁ, ରୋଷେଇ କରିଦେଲେ ଖାଇବୁ। ଆଉ ମୁଁ ତତେ କହୁଥିଲି କଞ୍ଚା ଖା ବୋଲି ତୁ।
କହିଦେଲି। ଆଉ ଏ ବଡ ବଡ ଆଖି ପୁରା। ମତେ ମାଛର ଆଖି ଇଚ୍ଛା ହଉଛି ଛୁଞ୍ଚିରେ ତା ଆଖି ଫୁଟେଇବା ତା।
କାଇଁ?
କାହିଁକି?
ତାକୁ ଯେତେବେଳେ କାଟିବ।
କାଟିବ।
ସାଙ୍ଗମାନେ, ମୁଁ ଏବେ ମାଛ ଧୋଇ ସାରିଲି। ତାପରେ ଲୁଣ ହଳଦୀ ଟିକେ ପକେଇ ବଢ଼ିଆ ସେ ମାଛଟାକୁ ଭାଜିଦେବି। ଯାହାର ଇଚ୍ଛା ଭଜା ମାଛ ଖାଇବ, ନହେଲେ ଫ୍ରାଏ ହେଲେ ଯାହାର ଫ୍ରାଏ ଖାଇବାର ଇଚ୍ଛା ସେ ତାର ଫ୍ରାଏ ଖାଇବ। ଆଉ ଖୁସି ତାର କହିଛି ମୁଁ ଭଜା ମାଛ ରଖିଦେବୁ ଆଉ ତରକାରୀ ବି ଖାଇବ। ମାଛ ଧୋଇ ସାରିଲି, ତାପରେ ଲୁଣ ହଳଦୀ ଟିକେ ପକେଇ ଦେଇକି ବଢ଼ିଆ ସେ ମାଛଟାକୁ ଭାଜିଦେବି। ଦେଖ ଏପଟେ ଖୁସି ମସଲା। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ହେଇଗଲା। ଆଉ ମୁଁ ସେ ଏପଟରେ ମୁଁ ମସଲା ପକେଇ ଦେଇଛି। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ମସଲା ହେଇଗଲା ପରେ ଗୁଣ୍ଡ ଫୁଣ୍ଡ ପକେଇ ମାଛଟା ପକେଇଦେବି। ତାପରେ ଖୁସି ପାଇଁ ଭଜା ମାଛ ଦୁଇ ଖଣ୍ଡ କାଢ଼ିକି ରଖିଦେବି। ତାପରେ ଆଉ ସବୁ ମାଛ ସବୁ ତରକାରୀ ମୁଁ ପକେଇଦେବି। ତାପରେ ମାଛ ପକେଇଦେବା। ଖୁସି ବାବା ତ ଏଯାଏଁ ଆସିନାହାନ୍ତି, ଦେଖିବା କ'ଣ କରୁଛନ୍ତି ଛୁଆ।
मशीन से डरने की जरूरत नहीं होगी।
ଲବିଲ ତାର ଏଠି ବସିକି ତାର ଟିଭି ଦେଖୁଛି, କାର୍ଟୁନ।
और फिर ने सारे नियम पढ़ना शुरू किया।
ଏଇ
धीरे धीरे वो बहुत कुछ जान गया औजार, मशीन और इक्विपमेंट के बारे में।
ପଖାଳ ଖାଇବୁ ନା ତତଲା ଖାଇବୁ?
और सबसे जरूरी बात, उसे ये सब करना इतना अच्छा लगने लगा कि वो अपना सारा खाली वक्त क्लब में ही बिताने लगा।
ପଖାଳ ଖାଇବୁ ନା ତତଲା ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ପଖାଳ ଭାତ ଖାଇବୁ? ପଖାଳ ଖାଇବୁ?
और हाँ, आप सोच भी नहीं सकते ढेंगू ने वहां पर काम करके कैसी कैसी काम की चीजें बनाई।
ଖାଇବୁ ଭଜା ମାଛ ଖାଇବୁ? ମାଛ ଦେଖିଲେ ତ ସାଙ୍ଗମାନେ, ସେ କେମିତି ଠାରିକି କହିଲା ମାଛ। କ'ଣ ଖାଇବୁ?
वो इतनी अच्छी थी कि सब के सब दंग रह गए। दोस्तों, ध्यान से सुनिए, अगर आप अच्छी तरह पढ़ाई
ଦେଖିଲେ, ଗାଁରୁ ଚାଉଳ ନେଇ ପଳେଇ ଆସିଲେ। ପିଆଜ କେତେ?
100 ଟଙ୍କା।
ପିଆଜ ରସୁଣ, ନୂଆ ରସୁଣ। ଆଉ
ଖରା ଦେଇଦେବୁ।
ଇଏ କଣ ଟିକି?
ଖୁସି, ଆଜି ରବିବାର, କଣ ସ୍କୁଲ ବାହାରିଲୁଣୁ?
ବାହାରିଛି। ଆଉ ଆମ ସ୍କୁଲରେ ମିଟିଂ ହବ, ସବୁ ପିଲା ଆସିବେ, ମୁଁ ଗୀତ ବୋଲିବି। ଗୀତ ବୋଲିଲେ ସେଟା ମୁଁ ମାନେ ଫାଷ୍ଟ ହେବି ନା ପ୍ରାଇଜ ଦେବେ ନା କଣ ଦେବେ?
ଗୀତ ବୋଲିବୁ?
ନହେଲେ ନ ବୋଲିଲେ ବିଦା କରିଦେବେ। ମୁଁ ସବୁ ମନ ଦୁଃଖ କରିବି କି ନା ନାଇଁ? ହଁ, ମନ ଦୁଃଖ କରିବି।
ଭଲସେ ଗୀତ ବୋଲିବୁ ହେଲା?
ହଁ।
ଭଲସେ ଗୀତ ବୋଲିବୁ ତ?
ହଁ।
କଣ ତମ ଟିଭି ଦେଖା ସରିଲା? ଚାଲ ବାହାର, ଆସିଲେ ଦେଖିବ। ଆଉ
ଟିକେ ଟିଭିଟା ବନ୍ଦ କରିଦେବା, ତାପରେ ଯା ହଉ।
ଭାଇ ଖାଇବ ବା ଥାଉ।
ଭାଇ ଖାଇବ ଆଉ କଣ ଟିଭି ଦେଖି?
ହଁ, ଟିଭି ଦେଖି ଖାଇବା, ତୁ ଚାଲ।
ଆଉ ଯଦି ବନ୍ଦ କରିଦେବି?
ନାଇଁ।
ବନ୍ଦ କରିଦେବି, ବନ୍ଦ କରିଦେବି।
ନାଇଁ କହିଲି।
ହ୍ୟାଲୋ,
ଖରାଟା କାଟୁଛି ନା, କେତେ ଜୋର ଖରା ହେଇଛି। ଚାଲ,
ଖରା ଦିନ ହେଲା।
ଆମେ ଏବେ ଚାଲିଲୁ ସ୍କୁଲ। ଖୁସି ଆଜି ଗୀତ ବୋଲିବ, ପଢିଛି ଗୀତ ବୋଲିବ। ଆସିଗଲା ଖୁସିର ସ୍କୁଲ।
ଇଏ କେଉଁ ଠିଆ ହେଇଛ?
ଶିଶୁ ମନ୍ଦିର।
ଚିକେନ ସେଲା ସୁମୁଲ ଆଉ ଦୁଲାଳି।
ଆଉ
ଇଏ ମୋ ସାଙ୍ଗ। ଘର ଏକ ଛୋଟ ମନ୍ଦିର, ଦୁନିଆ ଏଇ ଘରେ ମନ ମନ ହୋଇଲି, ଖେଳିଲି ବୁଲିଲି ଆଉ କେତେ କଥା ଶିଖିଲି। ଘର ଏକ ପିତା ମାତା ଯିଏ ମୋର ଦେବତା ସଂସାର ଘର, ପିତା ମାତା ଯିଏ ମୋର ଦେବତା ସଂସାର ଘର।
କଣ ଦେଖିଲୁ? ଆଉ ଗୋଟେ ସେଟା କଣ କହିଲୁ?
ଏଇଟା ଖଟ, ଜେଜେମା ଶୋଇବେ, ଏଇଟା ବଡ ବାପା ଶୋଇବେ। ଏଇଟା ଆଇନା, ଏଇଟା କଣ? ମୁଁ ଏଇଟା ଆଇନା ଦେଖାଇଛି। ଏଇଠି ବ୍ରଶ କଲେ
ସେଟା ଡ୍ରେସିଂ ଟେବୁଲ।
ଏଇଟା ଆଇନା, ଏଇଠି ବସିବେ। ଏଇଟା ଆଇନା, ଏଇଟା ବାଲ୍ଟି, ଏଇଟା ଦୀପ, ମାଠିଆ,
ଦେଖନ୍ତୁ ସାଙ୍ଗମାନେ, ଖୁସିର ସ୍କୁଲ। ଖୁସି ତାର ଏଠି ଖେଳୁଛି, ସାଙ୍ଗ ପିଲା ବି ସମସ୍ତେ ଏଠି ଖେଳୁଛନ୍ତି। ବର୍ତ୍ତମାନ ଆମେ ଯିବୁ ଘରକୁ, ଆଉ ଟିଫିନ୍ ଦିଆହେବ, ସବୁ ଟିଫିନ୍ ରେଡ଼ି ହେଇ ଅଛି। ତାପରେ ଆମେ ଘରକୁ ଯିବୁ। ଖୁସି ଟିକେ ଖେଳୁଛି କେମିତି।
ଆମ ସ୍କୁଲରେ ସରିଲା, ଆମେ ଏବେ ଯାଉଛୁ ଘରକୁ। ସେଇପରା ଖାଇବି ବାପା ହେଇନି ସବୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପାରାଦୀପ କଲେଜର ଗାର୍ଲସ ହଷ୍ଟେଲ, ଆଉ ଏଇଟା ହେଉଛି ପାରାଦୀପ କଲେଜ। ଆଉ ଏଠି ମୁଁ ଡ୍ୟୁଟି କରୁଛି। ମୋର ସକାଳୁ 9ଟାରୁ 11:30, 12ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି, ଆଉ ପୁଣି 3ଟାରୁ 6ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି। ଆଉ ମୁଁ ସାଙ୍ଗମାନେ ଜାଣିଥିବେ, ବସିବା ଅପେକ୍ଷା କାଶିବା ହିଁ ସବୁଠୁ ଭଲ। ଆଉ ମୁଁ ଘରେ ତ ବସିଥିଲି, ସେମିତି ପାର୍ଟ ଟାଇମ୍ ଡ୍ୟୁଟି ଗୋଟେ କରୁଛି। ଆଉ ମୋ ହଜବେଣ୍ଡଙ୍କର ଚାକିରି ବି ସେମିତି ପରମାନେଣ୍ଟ ନୁହେଁ, ସେମିତି ଟେମ୍ପୋରାରୀ କାମ, ତା ଦେହରେ ଛୁଆଙ୍କର ପାଠପଢ଼ା, ଆଉ ଘରେ ଜାଣିଥିବେ ଯେତେ ଖର୍ଚ୍ଚ ସବୁ ହିଁ ତୁଲିବା ପାଇଁ ପଡ଼ୁଛି। ଆଉ ମୁଁ କହିଲି କାହିଁକି ବେକାର ଘରେ ବସିଛି, ତ ମୁଁ ଆଉ ଡ୍ୟୁଟିଟା କରିବି। ଆଉ ପିଲା ରହିଲେ ହିଁ ଆମ ଡ୍ୟୁଟି, ପିଲା ହଷ୍ଟେଲରେ ନ ରହିଲେ ମୋର ଡ୍ୟୁଟି ନାହିଁ, ସରିଯିବ। ଯେଉଁଦିନ ପିଲା ସବୁ ଖାଲି ହେଇଯିବେ ସେଦିନ ମୋ ଡ୍ୟୁଟି ହିଁ ସରିଯିବ। ଆଉ ସେମିତି ହଷ୍ଟେଲ ଚାଲିଥାଉ, ପିଲା ଥାଆନ୍ତୁ, ମୋ ଡ୍ୟୁଟି ବି ଥାଉ।
ଆଉ ସାଙ୍ଗମାନେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମକୁ ସପୋର୍ଟ କରିବେ ପ୍ଲିଜ୍ ସାଙ୍ଗମାନେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।